ଦେଖୁଛନ୍ତି, ତିନି ଦୁଇଟା ଗାଁରୁ ପୁରା ପଇସା। ଆଉ ଟିକେ ତ ହେଇଥିଲେ ମୁଁ ସେଇଠି ପଡ଼ିଥାନ୍ତି। ଏଇ ମେନ୍ ଗଳାଟା ତାର କଟିଛି ମୋର।
କୋଉଥିରେ କାଟିଲା ଆଜ୍ଞା?
କୋଉଥିରେ ମୁଁ ଆଉ ଦେଖିଛି ରାତିରେ କ'ଣ? ସେ ବାହାର କଲା ତ ଘାଇକିନି ମାଇଲା, ଦୁଇଥର ମାରିଛି।
ଭୁବନେଶ୍ୱରରେ ଘରୁ ବାହାରିଲେ ଏବେ ଡର ଲାଗୁଛି। ସବୁଦିନ ଭଳି ଶିବାନନ୍ଦ ବାରିକ ସକାଳୁ ସକାଳୁ ରାତି 3ଟା 15 ମିନିଟ୍ ସମୟରେ ନିଜ ବେପାର କରିବା ପାଇଁ ବାହାରୁଥିଲେ ବା ନିଜ ଓମ୍ଫେଡ଼କୁ ବାହାରୁଥିଲେ, ଯେଉଁ ସମୟରେ ନିଜ ଘର ଦୁଆର ମୁହଁର ଏ ଗେଟ୍ ପାଖରେ ପହଞ୍ଚିଲେ, ତଣ୍ଟି କଟା ଲୁଟେରା ରାସ୍ତା ଉପରେ ଜଗି ରହିଥିଲେ ଆଉ ତାଙ୍କ ତଣ୍ଟି କାଟି ପାଖାପାଖି 6000 ଟଙ୍କା ତାଙ୍କଠାରୁ ଲୁଟ୍ କରିଥିବା ସେ ଅଭିଯୋଗ କରିଛନ୍ତି। ଶିବାନନ୍ଦ ବାବୁ, ଆପଣଙ୍କ ଘର ଏଇଟା। ଆପଣ 1980 ମସିହାରୁ ଓମ୍ଫେଡ଼ ଚଲାଉଛନ୍ତି, ଓମ୍ଫେଡ଼ ଦୋକାନଟେ କରିଛନ୍ତି। ସବୁଦିନ ଆପଣ ସେ ସମାନ ଟାଇମ୍ରେ ଯାଆନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏ ତଣ୍ଟି କଟା ଲୁଟେରା ମାନେ ଆପଣଙ୍କ ତଣ୍ଟି କାଟି ଆପଣଙ୍କଠାରୁ ଟଙ୍କା ଲୁଟ୍ କଲେ।
ଆଜ୍ଞା।
ଆପଣଙ୍କ ଘର ଭିତରେ ଆପଣ ସୁରକ୍ଷିତ ନୁହନ୍ତି?
କେମିତି ସୁରକ୍ଷିତ ହେବ? ଏଇଟା ତ ଆମ ଗ୍ରିଲ୍, ଏଇଟା ଆମ ଘର। ଆଉ ଏଠି ଯଦି ଆମକୁ ଡକାୟତ ହେବ, ଆଉ ପଦା ଘର ଭିତରେ ସୁରକ୍ଷିତ କ'ଣ ଆମେ?
ପୁରା ଘଟଣା କୁହନ୍ତୁ, ଆପଣ କେତେବେଳେ ବାହାରିଲେ, କେମିତି ଆସି ପହଞ୍ଚିଲେ?
3ଟା 10 15ରେ ମୁଁ ବାହାରିଲି। ବାହାରିକି ସେ କ୍ଷୀର ବ୍ୟାଗ୍ଟା ଏଠି ଥୋଇଲି। ତାପରେ ପଇସା ବ୍ୟାଗ୍ଟା କ୍ଷୀର ବ୍ୟାଗ୍ ଭିତରେ ଥିଲା। ତାପରେ ମୁଁ ଯେ ଗାଡ଼ି ଯାଉଛି ଆଣି ଅଲଗା ଜିନିଷ ସବୁ ଆଣି ଗଲାକୁ ସେ ମୋ ବ୍ୟାଗ୍ଟା ହାତରୁ ଭିଡ଼ି ନେଲେ।
କେତେ ଜଣ ଥିଲେ ଆଜ୍ଞା?
ସେ 2 ଜଣ ଥିଲେ।
ଓକେ, କେତେ ବୟସ ହବ ତାଙ୍କୁ?
ବୟସ
ମୁଖା ପିନ୍ଧିଥିଲେ ମୁହଁରେ?
ହଁ, ମୁଖା ପିନ୍ଧିଥିଲେ ସବୁ।
ଆଚ୍ଛା, ତାପରେ କ'ଣ ହେଲା?
ଯଦି ଭିଡ଼ା ଭିଡ଼ା ମୁଁ ବ୍ୟାଗ୍ ଛାଡ଼ିଲିନି, ଆଉ ଜଣେ ଗୋଟେ ମାଇଲା ମୋତେ ବ୍ଲେଡ଼ ଏପଟକୁ।
ବ୍ୟାଗରେ କ'ଣ ଥିଲା, କାହିଁ ଛାଡ଼ିଲେନି?
ବ୍ୟାଗରେ ପଇସା ଥିଲା।
କେତେ ଟଙ୍କା ଥିଲା?
ପଇସା ଥିଲା 6000 ଟଙ୍କା ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, ATM card ଥିଲା।
ସକାଳୁ ପଇସା ନେଇକି କୁଆଡ଼େ ଯାଉଥିଲେ? କ୍ଷୀର ଡିପୋଜିଟ୍ କରିବା?
କ୍ଷୀର ଡିପୋଜିଟ୍ ହେବ ଦୋକାନ ପାଇଁ।
ଜଣେ ଆପଣ ତଣ୍ଟି କାଟିଲା, ଆଉ ଜଣେ ପଇସା ଛଡ଼େଇଲା।
ହଁ।
ସେ ନେଇଗଲେ ନା ନେଇପାରିଲେ?
ନେଇଗଲେ।
କୋଉଥିରେ ଥିଲେ ସେମାନେ?
ସେ ଚାଲି ଚାଲି ଆସୁଥିଲେ।
କେତେ ଇଞ୍ଜୁରି ହେଇଛି ଆପଣଙ୍କର?
ଦେଖୁଛନ୍ତି, ତିନି ଦୁଇଟା ଗାଁରୁ ପୁରା ପଇସା। ଆଉ ଟିକେ ତ ହେଇଥିଲେ ମୁଁ ସେଇଠି ପଡ଼ିଥାନ୍ତି। ଏଇ ମେନ୍ ଗଳାଟା ତାର କଟିଛି ମୋର।
କୋଉଥିରେ କାଟିଲା ଆଜ୍ଞା?
କୋଉଥିରେ ମୁଁ ଆଉ ଦେଖିଛି ରାତିରେ କ'ଣ? ସେ ବାହାର କଲା ତ ଘାଇକିନି ମାଇଲା, ଦୁଇଥର ମାରିଛି।
କ'ଣ ଭାବୁଛନ୍ତି, ସେମାନେ କିଏ ହେଇଥାଇ ପାରନ୍ତି?
କିଏ ଆଉ କ'ଣ କହିବେ କାହାକୁ, ମୁଁ ତାକୁ ତ ଚିହ୍ନିନି।
କିଏ ଗୋଟେ ପୂର୍ବରୁ ରେକି କରୁଥିଲା ଆପଣଙ୍କୁ?
ନାଇଁ ତ, ମୋତେ ରେକି
ପୂର୍ବରୁ କିଏ ଦେଖିଥିବ, ଜାଣିଥିବ ଆପଣ ଏଇ ଟାଇମରେ ଯାଉଛନ୍ତି।
ହଁ, ଜାଣିଛନ୍ତି, ମୁଁ 3ଟାରେ ସବୁଦିନ ଦୋକାନ ଯାଏ ବୋଲି ଜାଣିଛନ୍ତି ପିଲା।
ସେମାନେ କୋଉ ଭାଷାରେ ଆଜ୍ଞା କଥାବାର୍ତ୍ତା ହଉଥିଲେ?
ଭାଷା କଥାବାର୍ତ୍ତା କିଛି ହେଇନାହାନ୍ତି।
କୌଣସି ଭାଷା?
ନା, କିଛି ହେଇନାହାନ୍ତି।
ତ ଆପଣଙ୍କୁ କ'ଣ ଲାଗିଲା, ମାନେ ଓଡ଼ିଆ ଯୁବକ ନା ବାହାର ଯୁବକ?
ସେ ଆମ ଓଡ଼ିଆ ପିଲା।
ପାଖ ପିଲା?
ହଁ, ଓଡ଼ିଆ ପିଲା, ବାହାର ଲୋକ ସିଏ ନୁହଁ।
ନୁହନ୍ତି ନାଇଁ?
ବାହାର ପିଲା ହେଲେ ଏତେ ସାହସ ହେବନି ଘର ଆଗରୁ ଆସି ନେବାକୁ।
ତ ଏବେ କ'ଣ ଆଜ୍ଞା, ଏ ଅଞ୍ଚଳଟା ବର୍ତ୍ତମାନ ଅପରାଧୀଙ୍କର ଚରା ଭୂଇଁ ହେଲାଣି, ଲୁଟେରା
ଭୂଇଁ ହେଲା। ଏ ଯାତ୍ରା ପଡ଼ିଆଟା ମେନ୍ ଚରା ଭୂଇଁ ହେଲା ସେଇଠି। ଯାତ୍ରା ପଡ଼ିଆ ଯେଉଁ ଆମର ଦୁର୍ଗା ପଡ଼ିଆ, ସେଇଠି ଯାଆନ୍ତୁ ସନ୍ଧ୍ୟାବେଳେ ଦେଖିବେ କେମିତି ଚରୁଛନ୍ତି।
ସେ କ'ଣ ସବୁ ହଉଛି?
ସବୁ ବ୍ରାଉନ୍ ସୁଗାରଠୁ ମଦଠୁ ଆରମ୍ଭ କରି ଟୋଟାଲି ସବୁ।
କମ୍ପ୍ଲେନ୍ କରୁଛନ୍ତି ପୁଲିସକୁ?
କିଏ କମ୍ପ୍ଲେନ୍ କରିବ ଆଜ୍ଞା? ଯିଏ କମ୍ପ୍ଲେନ୍ କଲେ ତା ଗ୍ରହ ଖରାପ।
ଆଚ୍ଛା।
ଆଉ ଗ୍ରହ ରଖିବେ ଏଇ।
ତ ଆପଣ ତାହେଲେ ସୁରକ୍ଷିତ ଯଦି ରହିବାକୁ ହବ, ତାହେଲେ ଘର ଭିତରେ ରହିବାକୁ ପଡ଼ିବ। ଘର ଭିତରେ ବି ନୁହଁ?
ଘର ଭିତରେ କେମିତି? ଏଇଟା ତ ଘର ଭିତରେ ଆମର।
ପୁଲିସକୁ ରିପୋର୍ଟ ଦେଇଥିଲେ?
ହଁ, ରିପୋର୍ଟ ଦିଆହେଇଛି।
କ'ଣ ପୋଲିସ କ'ଣ କହିଲେ?
ହଁ, ମୁଁ ରାତି 3:30ରେ ପୁଲିସ ଡାକି PCR van ଆସିଲା, ଲେଖା ଲେଖି କରି ନେଇଛି। ପୁଣି ଭାଇ ଆଇଲି, ବର୍ତ୍ତମାନ ଯିବୁ ପୁଣି।
ଆପଣଙ୍କ ସ୍ୱାମୀ 1980 ମସିହାରୁ ଆଜି ପର୍ଯ୍ୟନ୍ତ ସବୁଦିନ ଯାଉଥିଲେ ଓମ୍ଫେଡ ଖୋଲିବା ପାଇଁ। ଆଜି ଯୋଉ ଘଟଣାଟି ଘଟିଲା ଆଜ୍ଞା?
କିଏ ସୁରକ୍ଷିତ? ପୁଲିସ କେଉଁ ଏଠି ପେଟ୍ରୋଲିଂ କରୁଛି ନା କ'ଣ କରୁଛି? ତ ଘରୁ ବାହାରିଲେ ସବୁଦିନ ଭଳିଆ ଯାଆନ୍ତି। ଆଉ ଯେତେବେଳେ ଘଟଣା ଘଟିଲା, ମୋତେ ଯାଇ ଡାକିଲେ ସଞ୍ଜୁ ସଞ୍ଜୁ, କବାଟ ଫିଟା, ମୋତେ ଛୁରୀ ମାରିଦେଲେ, ବ୍ୟାଗ୍ ଛଡ଼େଇ ନେଇଗଲେ, ମୋ ତଣ୍ଟି କାଟିଦେଲେ। ମୁଁ ସେଠୁ ଉଠିକି ଆସିଲୁ, ମୋ ଯା ଦିଅରଙ୍କୁ ଡାକିଲି ଉପର ଘରେ, ସେମାନେ ସବୁ ଆସିଲା ବେଳକୁ ସେମାନେ ପଳେଇଲୁଣି। ପଇସା ନେଇକି ବ୍ୟାଗ୍ ସେ ମନ୍ଦାର ଗଛ ଭିତରେ ପକେଇ ଦେଇଥିଲେ। ଦିଅର ଆସି ଉଠେଇଲେ। ତାପରେ ଆମେ ତାଙ୍କୁ ପାଣି ଫାଣି ଦେଲୁ, ପିଏଇକି ସେଇଠୁ ନେଇଗଲୁ ଯେଉଁ ବାଇକ୍ରେ ବସେଇକିରି ଅଶ୍ୱିନୀ ଆଦିତ୍ୟ କେୟାର ହସ୍ପିଟାଲ ନେଇଗଲେ। ଏଠି ନେଇକି ଇଏ କଲେ। ତାପରେ PCR van ଆସିଲା, 4ଟା ହେଇଥିଲା, ଆସିକି ସେ ସବୁ ଲେଖାପଢ଼ି ହେଇକି ଯାଇଛି। ଆଉ
କି ଆଜ୍ଞା, ପୁରୁଣା ରାଗ, ପୂର୍ବ ଶତ୍ରୁତା କିଛି ଅଛି ନା ଖାଲି ଲୁଟ୍ ଲୁଟ୍?
କାହା ପାଖରେ ରାଗ ନାହିଁ। ଇଏ ମଣିଷ ଏଭଳିଆ ଗୋଟେ ମଣିଷ, କାହା ସାଙ୍ଗେ ଆଙ୍କର କଥାବାର୍ତ୍ତା ନାହିଁ। ଇଏ ଦୋକାନ ଭଲ, ଇଏ ଭଲ, ଏ କାହା ସାଙ୍ଗେ ପାଟି ନାହିଁ, ତୁଣ୍ଡ ନାହିଁ। ପଚାରୁନାହାନ୍ତି, ଆମ ସାହି ପଡ଼ିଶା ସବୁ ଅଛନ୍ତି।
ଆଚ୍ଛା, ଆଉ ଆଜ୍ଞା, ଅପରାଧୀ ମାନେ ତଣ୍ଟି କାଟି ଦେଉଛନ୍ତି, ଦେବାକୁ ଭୟ କରୁନାହାନ୍ତି। ଆପଣ ଗାଁ ଭିତରେ, ଆପଣ ଏ ଗାଁର ବାସିନ୍ଦା, ଗାଁର ଲୋକ, ତଥାପି ଗାଁ ଭିତରେ ପଶିକି ଲୁଟପାଟ କରୁଛନ୍ତି। ଆଉ କେମିତି ହେଇଥିଲା ଆପଣ ସହିତ?
ନା, ଏମିତି କେବେ ହେଇନଥିଲା, ଏଇଟା ପ୍ରଥମ ହେଲା ଆମର ଏଠି।
ଆ ପରେ କ'ଣ କରିବେ ଭାବୁଛନ୍ତି? ଆଉ ଛାଡ଼ିବେ ସକାଳୁ?
ନାଇଁ, ସେ ସକାଳ ହେଲେ 5ଟା ହେଲେ ଯିବେ। ଆଉ ମୋର ପଇସା ଦରକାର, ଯେତିକି ହେଲା ସେତିକି ଚଳିବା, ଆଉ କ'ଣ କରିବା?
ଜଣେ ନିରୀହ ବ୍ୟକ୍ତି ଯେତେବେଳେ ନିଜର ଦୋକାନ ଖୋଲିବା ପାଇଁ ସକାଳ ସମୟରୁ ଯାଉଛନ୍ତି, ତାଙ୍କ ଦୁଆର ମୁହଁରୁ ତାଙ୍କ ବେକକୁ କାଟି ଦିଆଯାଉଛି, ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼େଇ ଦିଆଯାଉଛି ଏବଂ ଏ ପୁରା ଘଟଣା ପରେ ଏ ପୁରା ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଅସୁରକ୍ଷିତ ହୋଇଯାଇଛି ବୋଲି କୁହାଯାଉଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।